ସିମେଣ୍ଟ_କମ୍ପାନୀକୁ_ବିରୋଧ କରି ୭ ଦିନ ଧରି ରାସ୍ତା କାମ ବନ୍ଦ କରିଥିଲେ ଗ୍ରାମବାସୀ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ୍ ଉଚ୍ଚପଦା ପଞ୍ଚାୟତ କଡ଼େଇ ଗାଁରେ ଏହି ବିରୋଧ ହୋଇଥିଲା। କମ୍ପାନୀ ଯୋଗୁଁ ଦୂଷିତ ପାଣି ଗାଁକୁ ଆସୁଥିବା ଏବଂ ରାସ୍ତା ଖରାପ ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀମାନେ। ଏହା ସହିତ ନିଯୁକ୍ତି ଏବଂ ଅଞ୍ଚଳର ବିକାଶ ପାଇଁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମଧ୍ୟ ଦାବି କରିଥିଲେ। ଘଟଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଦାବି ଉପରେ କାମ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। କମ୍ପାନୀକୁ ୩ ଦିନ ସମୟ ଦେଇଛନ୍ତି ତହସିଲଦାର। ଏହାପରେ ଗ୍ରାମବାସୀ ବିରୋଧରୁ ହଟିଛନ୍ତି।
ସାଧାରଣ ଲୋକମାନଙ୍କ ଜୀବନ ଯାପନ କରିବା ପାଇଁ ବା
ସିମେଣ୍ଟ_କମ୍ପାନୀକୁ_ବିରୋଧ କରି ୭ ଦିନ ଧରି ରାସ୍ତା କାମ ବନ୍ଦ କରିଥିଲେ ଗ୍ରାମବାସୀ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ୍ ଉଚ୍ଚପଦା ପଞ୍ଚାୟତ କଡ଼େଇ ଗାଁରେ ଏହି ବିରୋଧ ହୋଇଥିଲା। କମ୍ପାନୀ ଯୋଗୁଁ ଦୂଷିତ ପାଣି ଗାଁକୁ ଆସୁଥିବା ଏବଂ ରାସ୍ତା ଖରାପ ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀମାନେ। ଏହା ସହିତ ନିଯୁକ୍ତି ଏବଂ ଅଞ୍ଚଳର ବିକାଶ ପାଇଁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମଧ୍ୟ ଦାବି କରିଥିଲେ। ଘଟଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଦାବି ଉପରେ କାମ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। କମ୍ପାନୀକୁ ୩ ଦିନ ସମୟ ଦେଇଛନ୍ତି ତହସିଲଦାର। ଏହାପରେ ଗ୍ରାମବାସୀ ବିରୋଧରୁ ହଟିଛନ୍ତି।
ସାଧାରଣ ଲୋକମାନଙ୍କ ଜୀବନ ଯାପନ କରିବା ପାଇଁ ବା।